ଏବେ ଚାଷୀ ଭାଇମାନଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି, ଯାହାକି RBI ତରଫରୁ କୃଷକ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି। ତେବେ RBI ତରଫରୁ କୁହାଯାଇଛି ଯେ କୃଷକମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତ ପାଇଁ ଗ୍ରାମୀଣ ଲୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ କୃଷି ଏବଂ ସହଯୋଗୀ କ୍ଷେତ୍ର ତଥା ସହଯୋଗୀ ଶିଳ୍ପଗୁଡ଼ିକର ଆର୍ଥିକ ଆବଶ୍ୟକତା ପୂରଣ କରିପାରିବେ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ ଏଇ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି କି ଏହି ଯୋଜନାରେ ଲୋନ୍ ନେବା ଦ୍ୱାରା ଚାଷୀମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। କେସିସ୍ ମାଧ୍ୟମରେ କୃଷକମାନେ 5 ବର୍ଷରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ନେଇପାରିବେ, ଯାହାକି କୃଷକମାନଙ୍କୁ 9% ହାରରେ ଲୋନ୍ ମିଳିଯିବ। ଏହାପରେ ସରକାର 2 ପ୍ରତିଶତରେ ସବସିଡି ଦେଉଛନ୍ତି। ଯଦି କୃଷକ ଲୋନ୍ ଠିକ୍ ସମୟରେ ପ୍ରଦାନ କରନ୍ତି, ତେବେ ତାଙ୍କୁ 2% ଅତିରିକ୍ତ ରିହାତି ପ୍ରଦାନ କରାଯିବ। ଏହି ପ୍ରକାରର ଲୋନ୍ ଆପଣଙ୍କ ଉପରେ 4% ସୁଧ ଦେବାକୁ ପଡ଼ିବ। ତେବେ ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନ କ୍ରେଡିଟ୍ କାର୍ଡ କେସିସ୍ ଡିଜିଟାଲର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ Reserve Bank of India RBI ନିଷ୍ପତ୍ତି ନେଇଛି, ଯାହାକି କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନ୍ ଲୋନ୍ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବାରେ ଏବଂ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ତେବେ ଏହା ବ୍ୟତୀତ RBI କହିଛି ଯେ ଲୋନ୍ ଆବେଦନ କରିବାଠାରୁ ଆରମ୍ଭ କରି ଏହାର ବିତରଣ ପର୍ଯ୍ୟନ୍ତ ସମୟ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ତେବେ 4 ସପ୍ତାହର ଏହି ସମୟକୁ 2 ସପ୍ତାହ ହ୍ରାସ କରାଯାଇପାରେ। ତେବେ RBIର ଏହି ଅନୁଯାୟୀ କୃଷକମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତ ପାଇଁ ଗ୍ରାମୀଣ ଲୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କୃଷି ଏବଂ ସହଯୋଗୀ କ୍ଷେତ୍ର ତଥା ସହଯୋଗୀ ଶିଳ୍ପଗୁଡ଼ିକରେ ଆର୍ଥିକ ଆବଶ୍ୟକତା ପୂରଣ କରିପାରିବ ଏହି ଲୋନ୍। ଏହି ଯୋଜନାରେ ଲୋନ୍ ନେବା ଦ୍ୱାରା ଚାଷୀମାନଙ୍କୁ କମ୍ ସୁଧ ଦେବା ପାଇଁ ପଡ଼ିବ।